ସମ୍ପତ୍ତି ଥାଏ, ସାମ୍ରାଜ୍ୟ ଥାଏ, ସମ୍ମାନ ଥାଏ, ହେଲେ ଯେତେବେଳେ ବାପା ବଞ୍ଚି ଥାଉ ଥାଉ ପୁଅ ଆଖି ବୁଜିଦିଏ, ସେତେବେଳେ କୋଟିପତି ବାପା ବି ଜଣେ ସାଧାରଣ ବାପା ହୋଇଯାଏ, ଶୋକରେ ପଡ଼ିଯାଏ। ଏ ଛାତିଥରା କାହାଣୀ ହେଉଛି ବେଦାନ୍ତ କମ୍ପାନୀର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲଙ୍କର। ନିଜ ପୁଅକୁ ହରାଇବା ପରେ ସୋସିଆଲ ମିଡିଆରେ ସେ ଏମିତି କିଛି ପୋଷ୍ଟ କରିଛନ୍ତି, ଯାହା ଆଖିକୁ ଓଦା କରିଦେଇଛି। ପୁଅକୁ ହରାଇଥିବା ଜଣେ ବାପାର ଯନ୍ତ୍ରଣାକୁ କୌଣସି ଶବ୍ଦ ବର୍ଣ୍ଣନା କରିପାରେନି। ଏ ଅପୂରଣୀୟ କ୍ଷତି ପରିବାରକୁ ଏମିତି ଭାଙ୍ଗି ଦେଇଛି ଯେ ଆଜି ସେ ବାପା ମା କୋଟିପତି ହୋଇଥିଲେ ବି ତାଙ୍କ କୋଳରେ ଖେଳିଯାଇଛି ଖାଁ ଖାଁର ବଡ଼ ଶୂନ୍ୟତା। ସେଇଥିପାଇଁ ପୁଅ ଅଗ୍ନିବେଶ ଆଖି ବୁଜିବା ପରେ ବାପା ଅନିଲ ଅଗ୍ରୱାଲ ପୁଅର ସବୁ ସ୍ମୃତିକୁ ସୋସିଆଲ ମିଡିଆରେ ଉତାରି ଦେଇଛନ୍ତି। ପୁଅର ପିଲାଦିନଠାରୁ ଆରମ୍ଭ କରି ପାଠପଢ଼ା କ୍ୟାରିୟର ଯାଏଁ ପାଇଥିବା ସଫଳତାକୁ ଲୋକଙ୍କୁ ଜଣାଇଛନ୍ତି। ହଁ, ଆଜି ପୁଅ ପରପାରିକୁ ଚାଲିଯାଇଛି। ବାପା ପାଖରେ କୋଟି କୋଟି ଟଙ୍କା ଥାଇ ବି ସେ ଦୁଃଖ ଓ ଯନ୍ତ୍ରଣାକୁ ଦୂର କରିପାରିବେନି, କାରଣ ଅଗ୍ନିବେଶ ଅନିଲଙ୍କ ପାଇଁ କେବଳ ଗୋଟିଏ ପରିଚୟ ନଥିଲେ, ତାଙ୍କ ଆତ୍ମସମ୍ମାନ, ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଥିଲେ। ଜଣେ ଖେଳାଳି, ସଙ୍ଗୀତ ପ୍ରେମୀ ଏବଂ ଦକ୍ଷ ଲିଡର ଭାବେ ବାପାଙ୍କ ସାହା ଭରସା ଥିଲେ। ସେଇଥିପାଇଁ ତ ବାପା କୁହନ୍ତି, ମୋ ପାଇଁ ସେ କେବଳ ପୁଅ ନୁହେଁ, ସେ ମୋର ଭଲ ବନ୍ଧୁ, ମୋର ଗର୍ବ, ସାରା ସଂସାର ଥିଲା ସେ। ଆଜି କିରଣ ଏବଂ ମୁଁ ଦୁହେଁ ପୁରାପୁରି ଭାଙ୍ଗି ପଡ଼ିଛୁ, କାରଣ ଅଗ୍ନିବେଶ ଏକ ଆତ୍ମନିର୍ଭର ଭାରତର ସ୍ୱପ୍ନ ଦେଖୁଥିଲା। ସେ ସବୁବେଳେ କହୁଥିଲା, ବାପା, ଭାରତରେ ତ କିଛି ଅଭାବ ନାହିଁ, ତେବେ କାହିଁକି ଆମେ ଅନ୍ୟ ଦେଶ ତୁଳନାରେ ପଛୁଆ ଅଛେ? ବାପା, ଆମେ ଆଗକୁ ଏମିତି କିଛି କରିବା ଯାହାଦ୍ୱାରା କୌଣସି ପିଲା ଭୋକରେ ଶୋଇବେନି, କୌଣସି ପିଲା ଶିକ୍ଷାରୁ ବଞ୍ଚିତ ହେବେନି। ଆମ ଦେଶର ମହିଳାମାନେ ଯେମିତି ସ୍ୱାଭିମାନର ସହିତ ବଞ୍ଚିବେ, ଆମେ ସେଥିପାଇଁ କାମ କରିବା। ଆମେ ଦୁହେଁ ପ୍ରତିଜ୍ଞା କରିଥିଲୁ, ଆମ ରୋଜଗାରର 75%ରୁ ଅଧିକ ସମ୍ପତ୍ତି ସମାଜର ମଙ୍ଗଳ କାର୍ଯ୍ୟରେ ଦାନ କରିଦେବ। ଆଜି ମୋ ପୁଅ ନାହିଁ, କିନ୍ତୁ ସେ ପ୍ରତିଜ୍ଞାକୁ ମୋ ପୁଅର ଶେଷ ଇଚ୍ଛା ଭାବେ ପୂରଣ କରିବି। ପୁଅ, ତୁ ଆମ ହୃଦୟରେ, ଆମ ଆଖପାଖରେ ପ୍ରତି ମୁହୂର୍ତ୍ତରେ ଜୀବନ୍ତ ହୋଇ ରହିବୁ। ବାକି ଜୀବନ ତୋ ବିନା ଏକା କେମିତି ବଞ୍ଚିବି, କେମିତି ଚାଲିବି ମୁଁ ଜାଣିନି, କିନ୍ତୁ ତୁ ଦେଖିଥିବା ସେ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କରିବି। Bureau report, Kanak digital.